ମୁଁ ତ ଆଇଲି, ସେ ମୁଣ୍ଡାଟା କୁଆ ଗଲା କିରେ? ମୁଣ୍ଡା ଆ କୁଆ କୋଉଠି ମୁଣ୍ଡା ବି ଆଇଲୁ ତୁ? ଆଇଲ ଆଇଲ ଆଇଲୁ।
ଯାଉଛି ଯାଉଛି।
ଆଉ ତୁ କୁଆ ଯାଇଥିଲୁ ଏତେ ଲେଟ୍ କଣ ଜାଣିପାରୁନି ତୋର।
ଆବେ ତୁ ଶଳା ଜଙ୍ଗଲୀ ଲୋକ, ଏଠି କୁଆଡେ ଫାଉଡ଼ାରେ ପଳେଇ ଯାଇଛୁ?
ମୋରା ମହାନ ମଣ୍ଡା।
ହଁ, ଏଠି କୁଆଡେ ଆଇଛୁ?
ମହାନ ମଣ୍ଡା।
ଆବେ ତୋ ନାଁଟା ବନ୍ଧ କଣ ପାଇଁ ହେଲା?
ଜାଣିନୁ?
ନା, ଜାଣିନି।
ଆ ଦେଖେ।
ହଁ।
ବନ୍ଧ ଯାଇଥିଲି ଖୋଳିବାକୁ।
କଣ କରିବୁ ନା?
ବନ୍ଧ।
ହଁ।
ବନ୍ଧରେ ପାଣି ଦବାକୁ ଯାଇଥିଲି।
ହଁ।
ସେଇ ଯୋଗୁ ନାଁଟା ଦେଇଛି ମୋର ବନ୍ଧ।
ହଁ।
ଆଉ ତୋର ଏମିତି ମୁଣ୍ଡା।
ଆରେ ହେ, ଜାଣିଛୁ, ତୁ ଯେତେବେଳେ ବନ୍ଧଟାକୁ ମୁଣ୍ଡେଇକି ଥିଲୁ ହେଲା, ମୁଁ କଣ କରିଥିଲି ନା ତୋ ପଛ ପଟୁ ମୁଣ୍ଡେଇକି ଥିଲି, ସେଠି ଯୋଗୁ ବନ୍ଧ ମୁଣ୍ଡା। ଜାଣିପାରୁଛୁ ତୁ?
ହଁ।
ଆଉ ତୋର ଇଏ କି ବେଶ?
ଏ ମହାନ ମାଣ୍ଡା ବେଶ ବା।
ସେଟା ତୋ ବୋଉ ତତେ ବିଆ କରିଦେଇଛି କି ନାଇଁ? ସେଟା ତୋ ଡିମ୍ପି ପତ୍ରରେ ଘୋଡେଇଛୁ। ହଉ, ସେଟା ଲୁଚାରେ ସାରା ଦେଖାଯାଉଛି ସବୁ।
କୋଉଟା ଦେଖାଯାଉଛି?
ଆମେ ସେଇଠି ସାର୍ଟ ଗୋଟେ ଗୋଟେ ପିନ୍ଧିଛୁ।
ହଁ।
ଏଇଟା ହଉ, ଆଉ ତୁ ତ ଆଇଲୁ, ମୁଁ ତ ଆଇଲି।
ହଁ।
ଆମେ ତିନି ଜଣ ଆଇଲେ ବନ୍ଧଟାକୁ ମୁଣ୍ଡେଇକି ଧରିବା।
ହଁ।
କିନ୍ତୁ ମେନ୍ ମୁଣ୍ଡା ଲୋକଟା କାଇଁ?
କିଏ କାହା କଥା କହୁଛୁ ମତେ?
ଆରେ ତୋ ବୋଉ ବି ତ ନାହିଁ, ତୋ ମା, ନା ନା ନା, ତୋ ଜେଜ ନା କଣ? ଆବେ ଅଜା ବେ।
ଅଜା।
ହଁ, ଆମେ ତ ଆଇଲେ ସାରା ବେହିକୁ ଅଜା କୁହାଗଲା।
କୁହାଗଲା, ଡାକ ତାକୁ।
କୋଉଠି ନାକି ଯାଇଥିବ ଆଉ।
ଅଜା।
ଆରେ ନାଟିଆ, ଏ ଶଳା କୋଉଠିକି ଡାକୁଛି ଯେ?
ଏଇଠି ଏଇଠି।
ଆରେ ହେଇତା, ହଁ, ଯାଉଛି ଯାଉଛି।
ଅଙ୍ଗରା ଅଙ୍ଗରା। ଆଜ୍ଞା, ସଲାମ ଆଲାଇକୁମ।
ଅଜା।
ଆବେ ଆରେ ଅହମ୍ମଦ।
ଆଉ ହଁ
ଆରେ ଆମେ ତ ଅଜାକୁ ଡାକିଲେ, ଏଇ ଶଳା ଅହମ୍ମଦ ବୋଲି ପଠାଣଟା ପଳେଇ ଯାଇଛି କି?
ଆରେ ହେ, ଆରେ ନାଟିଆ।
ଅଜା।
ଆରେ ମୁଁ ଆସିଲି।
ହଁ।
ଆରେ ମାନସ ବାବୁ।
ହଁ।
ଏ ଯୋଉ ଠାକୁର ଘରେ ଜଣେ ମେଣ୍ଟେନ କରନ୍ତି।
ମେଡିସିନ।
ମତେ ଡାକିଲେ।
ହଁ।
କହିଲେ, ହାୟ ବୁଢ଼େ।
ହଁ।
ମୁଁ କହିଲି, ଆଜ୍ଞା। ନା ଖାଇଯାଅ। ମୁଁ କହିଲି, ନା।
ଖାଇନ?
ମାଲିକର ଖାଇବାକୁ ଦଉନାହାନ୍ତି, ହଠାତ୍ ଜଗେଇଲେ ମତେ।
ଆଉ ଏତେ କଥା?
କହିଲେ, ଆଉ ଆସ ଆସ।
ହଁ।
ଠାକୁରଙ୍କର ରୋଷେଇ ହେଲେ ଖାଇଲେ କି ସୁନ୍ଦର ଲାଗେ, ଢୋଲ ନାଚିକି ଆଇଲି।
ହଉ, ଏତେ କଥା ନାହିଁ, ସବୁ ଠିକ ଅଛି। ତମର କଣ ପାଇଁ ଫାଳେ ପାଚିଲା ଫାଳେ କଳା?
ଆରେ କାହାନି।
ଅଲଗା ପ୍ରକାର।
ମୋର ଯେଉଁ ଯେଉଁ ବୟସ ହଉଛି, ଫାଳେ କଷରା ଫାଳେ ଧରା ହଉଛି।
ନା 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 ନା, ଅଲଗା ପ୍ରକାର ପିଢିକି ପକେଇ ଦେଇଛି ବୋଧେ ଭଗବାନ, ସେଠି ପାଚି ହେଇଛି ପାଳେ। ଆଉ ହଉ ଅଜା, ଆଉ ତମେ ଆଇଲ, ହଁ, ଇଏ ତ ଆଇଲା।
ହଁ।
ଆଉ ଆଇ କାଇଁ?
ଆରେ I.
ହଁ।
କାହିଁକି କହିଲି ରେ?
ଏଇ ତ ମା କଣ ହେଲା?
2 ବର୍ଷ ହେଲାଣି ମୁଁ ଛାଡ଼ିକି ଆସିଲାଣି।
କାହାକୁ ଆଇ?
ଏ ମାତ୍ର 2 ଦିନ ହେଲା ବାହାଇକିରି ଆଇଛି। ସେ କଣ କରୁଥିବ କଣ ନାହିଁ, ଆଉ ମୁଁ ଆଉ କଣ କହିଲି ଆଉ।
ହଉ ଅଜା, ଟାଇମ ନାହିଁ, ମହାରାଜଙ୍କର ଆଦେଶ ଦିଆଯାଇଛି।
ହଁ।
ଆମେ ବନ୍ଧ ଜଗିବା।
ହଁ।
ତାପରେ ଯାଇକି ଆମକୁ କଣ ମିଳିବ।
ହଉ, ଚାଲ ଚାଲ ଚାଲ।
ଆମେ ଶୋଉଛୁ, ତମେ ଜଗିବ ନା କଣ କରିବ?
ଆରେ ଶଶୀର ଶୋଇବ କଣ, ଜଗୁନା।
ତା ମା ମୁରି ମତେ ତ ରାତିରେ ଯାଇକି ନିଦ ମାଇଲେ, ଆଉ ଜଗିବି।
ହଁ ହଁ, ଯାଅ ତମେ ଜଗ।
ହଁ।
ଆରେ ତୋର ଅଜା ଅଛି।
ହଁ ହଁ।
ସବୁ କିଛି କହିବ।
ଅଜା ଯାହା ପାଇଲୁ ଆମେ ଜାଣିଛୁ।
ଯା।
ହୁସିଆର! ହୁସିଆର! ଖବରଦାର! ଶୋଇଲେ ମୁଁ ଶଳାଟି କାହିଁକି ଡାକିଲି? ମୁଁ କଣ ରାଜାଙ୍କର କଣ ଖତା ଖାଉଛି? ଯାଉଛି, ମୁଁ ବି ଏଇଠି ଶୋଇବି। ସେଠି କିଏ ଖାଉଛି ବା କେହି ଆସିବେନି, ମୁଁ ଯାଉଛି ଶୋଇବି।
ସୀତାଙ୍କ ଠାରୁ ମେଲାଣି ହୋଇଲେ ହନୁମାନ, ମନେ ମନେ ପୁଣ ବିଚାରେ ଏହି ମୁତାକ ରାକ୍ଷସ ରାବଣର ମଧ୍ୟ କଥା। ଏହି ବନେ ଖାଇ ପକ୍ୱ ଫଳ, ଏ ରକ୍ଷା ରକ୍ଷଣକୁ କରିବି ବିନାଶ। ଏହା ଜାଣୁ, ଏହା ଜାଣୁ ପାପୀ ଦଶାନନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଡାଳ ସେ ଡାଳ ଦେଇ ହନୁମାନ ଗଲେ।
ଏ ଡାଳ ସେ ଡାଳ ଦେଇ ହନୁମାନ ଗଲେ।
ଅନେକ ସୁସ୍ୱାଦୁ ଫଳ କରି ଏହି ମୁତାକ ରାକ୍ଷସ ରାବଣର ମଧ୍ୟ କଥା।
ଟିକେ ଭୋଗ ହଉଛି, ଟିକେ ସାଇଡ୍ ଯାନ, ଭୋଗ ହଉଛି, ଟିକେ ସାଇଡ୍ ହେଇଯାଅ। ପାଣି କୋଉଥିରେ ନାହିଁ କିରେ?
ଲାଗିକି
ବାଜିବ ବାଜିବ। ଚାଲ। ଲାଗୁଥିବ।
ସେ ଉପାରି ପିନ୍ଧିଲେ। ବିଭିନ୍ନ ମୁଖ୍ୟମାନ ସେ ଉପାରି ପିନ୍ଧିଲେ। ଜୟ ଜୟ ରଘୁନାଥ ସୁଜୟ କରିବ। କେତ ସ୍ୱରୂପ ଏହି ହନୁ ସେ ଭେଟିବ। ସଂକେତ ସ୍ୱରୂପ ଏହି ହନୁ ସେ ଭେଟିବ। ରକ୍ଷା କର ମନ ହନୁମାନ। ବିଭିନ୍ନ କଦଳୀ ଫଳ ତାରକାର କରି। ବିଭିନ୍ନ କଦଳୀ ଫଳ ତାରକାର କରି। ରାମକୁ ସୁମରି ଆରତି କଲେ। ମଧୁବନ ତୋଟା ଭାଙ୍ଗେ ସେହି ଗୁଣରେ। ବୃକ୍ଷକୁ ବିନାଶ କରିଣ ବୀର ହେଲେ ବାହାର। ବିଚିତ୍ର ଗାଡ଼ି ସେ ଦେଖିଲେ ତୋଟା ସିଂହ ଦୁଆର। ବୃକ୍ଷକୁ ବିନାଶ କରିଣ ବୀର ହେଲେ ବାହାର। ବିଚିତ୍ର ଗାଡ଼ି ସେ ଦେଖିଲେ ତୋଟା ସିଂହ ଦୁଆର। ପରେ ବସିଲା ଯାଇ ହନୁମାନ।
ଆରେ ତମେ ମାନେ କଣ ପାଗଳ ହେଇଗଲାଣି? ଆରେ ତମେ ତ ଶୋଇନ, ମୁଁ ତ ଶୋଇଲି।
ଆମେ ଶଳା ଏଇକୁ ଅଜାଟା ବେ।
ଆରେ ମୁଁ ଜାଣିନି ଅଜା ବୋଲି।
ଆରେ ମୁଁ ସପନରେ ନ ସିଏ ଗୋଟେ ଖାଇଲା ଖାଇଲା ଲାଗିଲା, ମୁଁ ସପନରେ ସିଆଡ଼େ ଦୌଡ଼ିଲି, ଭାବିଲା କେହି ନାହାନ୍ତି।
ହଁ ଅଜା, ଏ ଅଜା, ଅଜା, ତମ ପ୍ୟାଣ୍ଟ ଗଳି ପଡିଛି, ଦେଖ। ଘରେ ତା ବାହା ପଡି ପ୍ୟାଣ୍ଟ ଗଳି ପଡି, ବୁଢା ଜାଣିପାରୁନି।
ଆ ଯିବି ନା ଥାଉ।
ବୁଢା ହେଲାଣି। ହଉ ଅଜା, ଏ କିଏ ଚାଲ ଦେଖିଆ, କିଏ ଚାଲ ଯିବା।
ଆରେ କହିଲି।
ହଁ।
ଆ କଦଳୀ ଫଦଳୀ କିଛି ନାହିଁ ତ?
ଆରେ ମୋ କଥାରେ ମୋ ସେଉ ଏ ଧର। ଆରେ ସାନ୍ଧ୍ୟାରେ ଏଠି ବୁଲି କହୁଥା ନେଇକି ଖାଇଛି ମତେ।
ହଁ।
ଆଜ୍ଞା, ତମେ ଖାଇଛ?
ନା, ମୁଁ ଖାଇନି।
ଆଉ କିଏ ଖାଇଲା?
ପତଳା କର।
ତମ ଆଇ ଖାଇଲା?
ନା, ମୁଁ ଖାଇନି।
ଆଉ କିଏ ଖାଇଲା? ମୁଁ ଖାଇଛି।